ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଲୁ ପୁରା ଉଠିକରି ଆମେ ଦୁଇ ମା ପୁଅ ବୁଲୁଛୁଁ ବାହାରେ। ଆଉ ଇ ଘରେ ନା ଷଣ୍ଢ ଗୁଟେ ଶୁଇଛେ ବୋଲେ ଇ ଘରକେ ଯିମୁ। ଆଉ କେଲା ଅଛେ, ତ କେଲା ଖୁଆମୁ ଆଉ ଆସ୍ମୁ। ଆଉ ହେନ୍ତା ଜଣେ ଜଣେ ଉଠଲେନ, ସୁନସାନ ଟିକେ ଲାଗୁଛେ। କୁଇଲି ମାନେ ଗଗଉଛନ୍ ସବୁଆଡ଼େ। ଆଉ କାଣା ଗଗଉଛନ୍ କି ସେ କାଁ କହୁଛନ୍ କି ସେଟା ଚଢ଼େଇ ଚଢ଼େଇ ଉଡ଼ୁଛନ୍। ଏଇଟା ଆମେ ବୁଲୁଛୁଁ ବାହାରେ। ଆଉ ମସ୍ତ ପୁରା କେନ୍ଦୁ ଗଛ ଦେଖୁନ୍, କେତେ ଗୁଛା ଗୁଛା ବିଡ଼ି ପତର ମାନେ ଅଛି। ତ ଏଇଟା ମୁଇଁ ମାନେ ଅନ୍ଧାରୁ ପୁରା ବନ୍ଧା ଚତରା କରିଦେଇଛେ ଘର। ଆଉ ଏଇଟା ବାହାରେ ବୁଲୁଛୁ, ଉଠେ କେହି ନି ଦିଶବାର୍ କେନି ଆଡ଼େ। ନୁହେଁ ଉଠନ୍, ଆମର ସାନଟା ବି ନୁହେଁ ଉଠେ, ସେ ଦିଶୁଛେ। ସେ କେନ୍ତି ଯିମା? ତ ଚା ପିଇ ସାଇଲି ଆଉ ମୁଇଁ ଇଟା ତୁଲୁଛେଁ ଲିମ୍ ଫୁଲ୍। ଆଉ ଇ ଗଛେ ନା ପରହୁ ଟିକେ ଟିକେ ଲିମ୍ ଫୁଲ୍ ହେଇଥିଲା, ଏଇଥର ବଡ଼ ହେଇଛେ ଗଛଟା ଟିକେ ଅଏନ୍, ଆଉ ଜହଟେ ପୁରା ଲିମ୍ ଫୁଲ୍ ହେଇଛେ। ତ ପାଖେ ଅଛେ ବେଲେ ଯେତେବେଲେ ମନ୍ ଲାଗଲେ ତୁଲିକରି ରାନ୍ଧି ପକାସୁଁ। ଆଉ ଏଇଟା ମୁଇଁ ବାଉଣ୍ଡ୍ରି ଉପରେ ଠିଆ ହେଇକରି ତୁଲୁଛେଁ ଲିମ୍ ଫୁଲ୍। ଆଉ ମତେ ଏନ୍ତା ପିତା ଜିନିଷ୍ ମାନେ ନା ବହୁତ ବଢ଼ିଆ ଲାଗ୍ସି। କର୍ଲା ଶାଗ୍ ହେଲା, କର୍ଲା ଭଜା, ଲିମ୍ ଫୁଲ୍, ଲିମ୍ ଶାଗ୍ ବି ମୁଇଁ ଖାଏସି, ମତେ ଭଲ୍ ଲାଗ୍ସି। ଆଉ ଇଟା ରାନ୍ଧମି ମୁଇଁ ଲିମ୍ ଫୁଲ୍ ଟିକେ। ଆଉ ଲିମ୍ ଫୁଲ୍ର ତ ଭିଡ଼ିଓ ନି ଦେଇଥିନ, ତ ଲିମ୍ ଫୁଲ୍ କେନ୍ତା ରାନ୍ଧମି ଯେ ଦେଖିବେ ଆପଣମାନେ ଆଉ ରାନ୍ଧବେ। ବହୁତ କମ୍ ପିତା ଲାଗ୍ସି ଏନ୍ତା କରି ରାନ୍ଧଲେ। ତ ଆନି ଆସ୍ଲି ଆଉ ଏଇଟା ମୁଇଁ ଲିମ୍ ଫୁଲ୍ ଉଡୁଛେଁ। ଆଉ ନା ମୁଇଁ ଭିଡ଼ିଓ 2 ଦିନ ହେଲା ନି ଦେଇପାରୁଥାଇ, 2-3 ଦିନ, କାହିଁକି ମୋର୍ ଦାଁତ ଦରଦ ହଉଛେ ଆଉ ଖାଇ ପିଇ ବି ନି ହେବାର୍, କିଛି ବି ଭଲ୍ ନି ଲାଗ୍ବାର୍। ସବୁ ଦରଦ ନୁ ଇ ଦାଁତ ଦରଦଟା ମୋର୍ ବହୁତ ବଡ଼୍ ଦରଦ ଲେଖେ ଲାଗ୍ସି। ଗୋଡ଼ ଦୁଖା, ହାତ ଦୁଖା, କାନ୍ ଦୁଖା ନୁ ସବୁନୁ ଇଟା ଦାଁତଟା ବହୁତ କଡ଼ା ଲାଗ୍ସି ମତେ। ତ ଇଟା ଦେଖୁନ୍, ସବୁ ଲିମ୍ ଫୁଲ୍ ଉଡି ଦେଲି। ଆଉ ଲିମ୍ ଫୁଲ୍କେ ନା ଧରି କରି ଦୁହି ହାତେ ପୁରା ଘଷି ଦଉଛେଁ। ସେ ଲିମ୍ ଫୁଲ୍ର ଛୋଟ ଛୋଟ ଖଡ଼ା ମାନେ ଯେନ୍ ଥିସି, ଇଟା ସବୁ ବାହାରି ଆଏସି ଆଉ ଲିମ୍ କଢ଼ ମାନେ ରହିଯାଏସି। ତାପରେ ଇଟା ମୁଇଁ ଆନି ଆସ୍ଲି, ଧୁଇ କରି ବସେଇ ଦେଇଛେଁ ଲିମ୍ ଫୁଲ୍ ଆଉ ବାଇଗନ୍। ଆଉ ବାଇଗନ୍ ଦେଲେ ନା ବଢ଼ିଆ ଲାଗ୍ସି ଲିମ୍ ଫୁଲ୍। ଆପଣମାନେ ଦେସନ୍ କିନି ବାଇଗନ୍, କମେଣ୍ଟ କରବେ ଆଉ ମୋର୍ ଲେଖେ ରାନ୍ଧି କରି ଥରେ ଖାଇ ଦେଖିବେ। ତ ସିଝିଲା ପରେ 5 ମିନିଟ୍ ସିଝେଇ ଦେଲି। ତାପରେ ଇଟା ଛାନି କରି ମୁଇଁ ଆନି ଆସ୍ଲି ଆଉ ସେଥି ବାଇଗନ୍ ତ ଦେଇଛେଁ। ତାପରେ ସେଥି ଦେମି ପିଆଜ, ପାତଲଘଣ୍ଟା, କଞ୍ଚା ମିର୍ଚା, ବରି। ଆଉ ବରିକେ ତେଲ୍ ଥି ଟିକେ ଭାଜିଦେଲି, ଲାଲ୍ ହେଇଗଲା। ସେଥି ଦେଇଦେମି ପିଆଜ। ପିଆଜ ଟିକେ ଲାଲ୍ ହେଇଗଲା ପରେ ସେଥି ଦେମି କଞ୍ଚା ମିର୍ଚା। ଆଉ କଞ୍ଚା ମିର୍ଚା ପୁରା ଫାଲ୍ ଫାଲ୍ କରି କାଟିଛେଁ, ଆଉ ଏନ୍ତା ଫାଲ୍ ବାଲା ମିର୍ଚା ଦେଲେ ଭଲ୍ ଲାଗ୍ସି। ତ ସେଥି ଦେଇଦେଲି ପିଆଜ କଞ୍ଚା ମିର୍ଚା ହେଲା ପରେ ପାତଲ ଘଣ୍ଟା, ନୁନ୍, ହଲ୍ଦି। ଆଉ ହଲ୍ଦି ନା ବହୁତ ବଢ଼ିଆ ଦିଶସି ଲିମ୍ ଫୁଲ୍ରେ ଦେଲେ। ଆଉ ତାକେ ପୁରା ସବୁ ସିଝେଇ ସିଝେଇ ମାନେ ବିଲିଗଲା, ସବୁ ମିଶେଇଦେଲି ଆଉ ହେଇଗଲା ମୋର୍ ଲିମ୍ ଫୁଲ୍ ରେଡ଼ି। ଏଇଟା ଚିଟକା ବନଉଛେ। ଶୁଖା ମିର୍ଚା ଟିକେ ପୁଡ଼େଇ ଦେଇଛେ ହାଲକା, ଆଉ ଶୁଖା ମିର୍ଚା କଞ୍ଚା ମିର୍ଚା ଦୁଇଟା ମିଶେଇକରି ବନଉଛେ ଚିଟକା ଗୁଟେ। ବାଇଗଣ, ପାତଲଘଣ୍ଟା, ଆଲୁ, ପିଆଜ ମିଶେଇ କରି ପଖାଲ ହେଇଛେ, ତ ସେଥିର୍ଲାଗି ବୋଲି। ତ ହେଇଗଲା ମୋର୍ ଚିଟକା ରେଡ଼ି। ତାପରେ ଏଇଟା ଭାତ ବଢ଼ାଲି, ଖାଇ ବସୁଛୁଁ ଦୁହି ମା ପୁଅ। ଆମର୍ ସାନଟା ତ ନିନ, ତାର୍ ବଡ଼ମା ଘରନେ ଅଛେ, ସେନ ରାତି ବି ଶୁଛେ। ତ ଆଜି ଫେର୍ ରାନ୍ଧିଥିଲି ନା ମୁଇଁ ମାଖନ୍ ଶାଗ୍ ଆଉ ଲିମ୍ଫୁଲ୍ ଚିଟକା ଆଉ ପାପଡ଼ ପୋଡ଼େଇଥିଲି। ଆଉ ରାତିର ଥିଲା ଆମର୍ ପୋଟଲ ଭଜା। ତ ଏଇଟା ଦୁହି ମା ପୁଅ ଆମେ ଖାଉଛୁଁ। ତାର୍ ବାପା ଫାଷ୍ଟ ଯାଇଛନ୍, 1:30 ବଜେ ଆସିଲେ, ତାପରେ ଗଧା ବୁଡ଼ା କରବେ ଆଉ ଖାଇବେ। ଆମେ ଖାଇକରି ଦୁଇ ମା ପୁଅ ଶୋଇଥିମୁ। ତ ମୋର୍ ଭିଡ଼ିଓକେ ଦେଖୁନ୍ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ କି ନି ଯେ ବି କମେଣ୍ଟ କରୁନ୍। ଆଉ ମାଖନ୍ ଶାଗ୍ ପୁରା ସାନି ସାନି ଖାଇଲେ ବହୁତ ଟେଷ୍ଟ ଲାଗ୍ସି ପଖାଲରେ, ହିତ୍ ଲାଗ୍ସି କହୁଁ ତ ଶାଗ୍ ଥି ସାନି ସାନି ଖାଇବେ ବୋଲେ ପଖାଲଟା। ତ ଏଇ ଭିଡ଼ିଓକେ ଇନେ ଏଣ୍ଡ କରଛେଁ ଫ୍ରେଣ୍ଡସ୍, ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ।